ଆପଣମାନଙ୍କୁ ଦେଖେଇବି ଆମ ବାରି ପୋଟଳ ବାରିରେ ଆଉ କ'ଣ ସବୁ ଲାଗିଛି, ଆସନ୍ତୁ ଦେଖିବା। ଦେଖନ୍ତୁ, ଆମ ଘରର ଦୁଆର ମୁହଁରେ ଗୋଟେ ଦେଶୀ କଦଳୀ କେମିତି ପଡ଼ିଛି। ତାପରେ ଦେଖନ୍ତୁ, ଇଏ କ'ଣ ଜାଣିଛନ୍ତି? ଇଏ ଆମ ବାଇରେ ଲାଗିଛି ଗୋଟେ ସରୁ ପୋଇ। ସେଠି ଗୋଟେ ଗଛ, କଦଳୀ ଗଛ।
ସେ ପିଜୁଳି ଗଛ। ସେ କହିନି, ସେଗୁଡ଼ା ଦେଖେ।
ଗଛ ଦେଖୁନ, ଏଠି ଗୋଟେ ଏବେ ଲାଗିଥିଲା ପିଜୁଳି ଗଛ, ତା ଦେହରେ ବି କଷି ଧରିଲାଣି ପିଜୁଳି। ଆହୁରି ବଡ଼ ପିଜୁଳି, ବହୁତ ଗଛ ଆମର ପିଜୁଳି ଅଛି ବାଇରେ। ଗଛ ଲାଗିଛି ଏତକ ସବୁ ପୋଦିନା ଗଛ, ଆହୁରି ବର୍ଷାରେ ବି ଇଏ ହେଇଯାଇଛି। ଏଠି ଡାଳିମ୍ବ ଗଛ, ଏଠି ଆମର ଲଙ୍କା, ଦେଶୀ ଲଙ୍କା ଲାଗିଛି 8 10ଟା ଗଛ। ଏଠି ଦେଖନ୍ତୁ, ଏଠି ଆମର ବାଇଗଣ ଗଛ, ସଜନା ଗଛ, ଆହୁରି ବହୁତ ସଜନା ଗଛ ଅଛି, କିନ୍ତୁ ଏଠି ଗୋଟେ ରଖିଛୁ। ବହୁତ କିଛି ଗଛ ଲାଗେ, ସବୁ ଦେଶୀ ପରିବା ଗଛ। କିନ୍ତୁ ଦାଦା ଭାଇଙ୍କି ସମୟ ନଥିବାରୁ ବିଲ ରୁଆ ରୁଇ ଚାଲିଛି, ତଳି ଉପଡ଼ା ଚାଲିଛି, ସେଥିପାଇଁକି ବହୁତ ଗଛ ଲାଗିନି। ଆସ୍ତେ ଆସ୍ତେ ଲାଗିବ ଆଉ। କିନ୍ତୁ ଲଙ୍କା, ବାଇଗଣ, ସଜନା, ଭଣ୍ଡା ଏସବୁ ଅଛି। ଫ୍ରେଶ୍ ପରିବା ଖାଇବାକୁ ଭଲ ଲାଗେ ହେଲେ ସେ ସବୁ ଗଛରୁ ଦୁଇ ଦୁଇଟା ଆମେ ଲଗାଉ ବାଇରେ। ଏପଟ ଲାଇନରେ ଆମର ରହିଲା ଗୁଆ ଗଛ, ସଜନା ଗଛ, ଭଣ୍ଡା ଗଛ, ଜହ୍ନି ଗଛ ସେପଟେ ଲାଗିଛି। ଏଠି ରହିଲାଣି କମଳା ଗଛ। ଆମର ଏପଟରେ ଲାଗିଛି ସାରୁ ଗଛ, ଏପଟେ ସବୁ ନଡ଼ିଆ ଗଛ ଲାଗିଛି। ଆଉ ଏଠି ଦେଖନ୍ତୁ ଦେଶୀ କଦଳୀ, ସେଠି ରହିଲାଣି ମାଟି ଆଳୁ। ମାଟି ଆଳୁ ଏଟା ହେଉଛି। ଆଉ ଲେମ୍ବୁ ଗଛ, କିନ୍ତୁ ଏଇଟା ବୋଧେ ସିଜିନ୍ ନୁହେଁ କି କ'ଣ, ଗୋଟେ ଗୋଟେ କଷି ଅଛି। ଆଉ ଖୋଜୁଛୁ ତଳୁ ପାଉନି। ସେ ଦାଦା କି ଭାଇ ଆସିଲେ ଟେକା ଟେକି କରି ନେବେ। ଆମେ ଆସିଥିଲୁ ନେବା ପାଇଁ, କିନ୍ତୁ କଣ୍ଟାରେ ଆଣିପାରୁନି। ଏପଟ ବାରିରେ ଆମର ଖାଲି ପୋଟଳ, ଜହ୍ନି ଓ ପଣସ ଗଛ ହେରିକା ଅଛି ଯେ ବଡ଼। ଏଠି ପୋଟଳ, ଏଠି ଲଙ୍କା କେମିତି ହେଇଛି ଦେଖନ୍ତୁ। ଏଠି ଲଙ୍କା, ପୋଟଳ ଗୋଟେ ପାଚି ଯାଇଛି। ଏପଟେ ଜହ୍ନି, ଜହ୍ନି ଫୁଲ କେତେ ଫୁଟିଲାଣି, କଷି ଆସୁଛି, ଜହ୍ନି ଫୁଲ ଫୁଟିଗଲାଣି। ଆଗକୁ ବହୁତ ଏ ଫାଳ ତକ ଏ ବାରିରେ ଖାଲି ଜହ୍ନି ପୋଟଳ ଆମର ଲାଗିଛି। ଆଉ ସବୁ ବଡ଼ ବଡ଼ ଗଛ ଅଛି। କଖାରୁ ଗୋଟେ ଗୋଟେ ମୁନ୍ଦା, ଗୁଆ ବି ଗଛ ଅଛି। ଗୁଆ ଏ ବାଇରେ 15 20ଟା ଗଛ ଅଛି, 15 20ଟା ଗୁଆ ଗଛ। ଏମିତି ସବୁ ପୋଟଳ ହେଇଛି। ଆମେ କିଛି ତୋଳି ସାରିଲାଣୁ, ଆଉ ତୋଳିବୁ। ଆପଣମାନଙ୍କୁ ଏ ପୋଟଳ ଦେଖାଉଛି। ବଜାର ଅପେକ୍ଷା ଏ ପୋଟଳ ବହୁତ ସଫ୍ଟ, ବହୁତ ନରମ। କିନ୍ତୁ ବଜାରରେ ପୋଟଳ କ'ଣ ମିଳୁନି, ବହୁତ ଟାଣ। ସେ ତରକାରୀ କଲେ ଏତେ ଟେଷ୍ଟ ଲାଗେନି। ଇଏ ବହୁତ ନରମ। ଆସିଥିଲୁ ତ ପୋଟଳ 2ଟା, ଲଙ୍କା 2ଟା, ଭୃସଙ୍ଗ ପତ୍ର ଆଉ ଏତେ।